ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହ ପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.
ଦମ୍ଭୟା ନମସ୍କାର।
ଦାମ ଭେୟା ନମସ୍କାର। ମୋତେ ଭାଇ ବୋଲି ଡାକୁଛୁ? ହଉ, ଏଟା ଠିକ୍ ନୁହଁ। ରାଜନୀତି କ୍ଷେତ୍ରରେ ତୁମେ ଆଗକୁ ଯାଇଛ, ମୁଁ ସେଥିପାଇଁ ଗର୍ବିତ। କିନ୍ତୁ ମୁଁ ହେଉଛି ବାପାଙ୍କର ସାଙ୍ଗ। ମନେ ଥିବନି, ଛୋଟବେଳେ ଅତି ଛୁଆଟିଏ ହେଇଥାଉ, ବାପାଙ୍କ ସାଙ୍ଗରେ ଆସିଥାଉ, ଗୋଟେ ଚେକ୍ ସାର୍ଟ, ନାଲିଆ ଚେକ୍ ସାର୍ଟଟା ପିନ୍ଧେ, ଷଷ୍ଠ କି ସପ୍ତମ ପଢ଼ୁଥାଉ। ବାପା ତ ମୋତେ ଭାଇ ବୋଲି ଡାକନ୍ତି, ମୁଁ ତାଙ୍କଠାରୁ 2-4 ବର୍ଷ ବଡ଼।
ସେତେବେଳେ ତ ବୋଧ ହୁଏ ଆପଣଙ୍କର ଯାହା ଏବେ କିଛି ଅଛି ମୂଳେ ନଥିଲା, ଏବେ ବୋଧେ ରୋପଣ କରିଛନ୍ତି।
ନାଇଁ, ଚୁଟି ଉପୁଡ଼ୁଛି ତ ସେ ଲୁଣା ହାୱାରୁ ଉପୁଡ଼ି ଯାଉଛି ଏରିଆକୁ ବାରମ୍ବାର ଯିବା ଦ୍ୱାରା। କିନ୍ତୁ ମୋତେ ଭାଇ ଡାକିଲେ ଭଲ ଲାଗୁନି, ବୁଝିଲ କି? ମୁଁ ମଉସା ଡାକିଲେ ଠିକ୍ ହେବ। ମୋ କହିବା କଥା, ରାଜନୀତି କ୍ଷେତ୍ରରେ ତମେ ଅଛ।
ଦାମ ମଉସା।
ଦାମ ନୁହଁ, ଦାମ କହିଲେ ମୂଲ୍ୟ ହେଇଯାଉଛି। ତମେ ଖାଲି ମଉସା ଡାକିଲେ ବି ମୁଁ ଖୁସି।
ଆପଣଙ୍କର ତ ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ଆପଣଙ୍କର ତ ମୂଲ୍ୟବୋଧ କିଛି ନାହିଁ। ବର୍ତ୍ତମାନ ଯେମିତି ଆପଣଙ୍କର ସବୁ ଟୋକାଳିଆମାନଙ୍କୁ ନବୀନ ବାବୁ ବାହାର କଲା ପରେ ଏବେ ଆପଣଙ୍କର କିଛି ଗୋଟେ ପୋଜିସନ୍ ଆସିଛି, ଆପଣଙ୍କର କିଛି ଗୋଟେ ମୂଲ୍ୟବୋଧ କରାଯାଇପାରେ। କାରଣ ଆପଣଙ୍କୁ ଆଗରୁ ଯେପରି ଘର ପିଣ୍ଡାରେ ଗୋଟେ ପେଚାଟିଏ ବସେ, ଯେପରି ବଳଦ ବୁଢ଼ୀ ହେଇଗଲେ ବା ବୁଢ଼ା ହେଇଗଲେ ବା ଗାଈଟିଏ ବୁଢ଼ୀ ହେଇଗଲେ ତାର କୌଣସି କର୍ତ୍ତବ୍ୟ ନାହିଁ, ଖାଲି ବୋବେଇବା ହେଉଛି ଧର୍ମ, ଗୋବର ଝାଡ଼ା ଫେରିବା ଧର୍ମ, ପରିସ୍ରା କରିବା ଧର୍ମ, ଯେମିତି କ୍ଷୀର ଦେବା ପାଇଁ ଯୋଗ୍ୟ ନୁହେଁ, ସେମିତି ଆପଣଙ୍କୁ ଗୋଟେ କାଠ ପରି ଘର ବନ୍ଧ ପରି ରହିଥିଲେ। ଏବେ ଟୋକାଳିଆମାନଙ୍କୁ ରାଜନୀତିରୁ ହଟାଇବା ପରେ ଆପଣଙ୍କର କିଛି ଗୋଟେ ଓଜନ ବଢ଼ିଛି।
ଆମ ଦଳର ସୁପ୍ରିମୋ ମାନନୀୟ ନବୀନ ବାବୁ ସେ ବୁଝିପାରିଲେ, ଯେଉଁ ଟୋକାଳିଆମାନଙ୍କୁ ନେଇକରି ସେ ମାତିଥିଲେ, ପରବର୍ତ୍ତୀ ସମୟରେ ସେ ଜାଣିଲେ ତାଙ୍କର ପ୍ରଭାବ କିଛି ନାହିଁ। ମୋତେ ମଝିରେ ଟିକେ ଅଣଦେଖା କରିଥିଲେ, ତାପରେ ମୁଁ ହୋହାଲା କଲି, ଅସନ୍ତୁଷ୍ଟ ହେଲି। ବର୍ତ୍ତମାନ ସେ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି। ମୁଁ ଜାଣିଛି ତୁମ ମନରେ ଟିକେ କ୍ଷୋଭ ରହୁଛି, ମୁଁ ପୁରୀରେ ଗୋଟେ କ'ଣ ପଦେ କହିଦେଇଛି ବୋଲି।
କହିବାର ଗୋଟେ ଶାଳୀନତା ଅଛି, ଢଙ୍ଗ ଅଛି। ଆପଣ ସେ ଢଙ୍ଗରେ କହିନାହାନ୍ତି। ଆପଣ ମୋତେ ଯାହା କହିଲେ ତା ଶୋଭନୀୟ ନୁହେଁ, କାରଣ ମୁଁ କେନ୍ଦ୍ରର ଗୋଟେ ମନ୍ତ୍ରୀ, ଆପଣ ଓଡ଼ିଶାର ବାଡ଼େଇ କରି ହେଉଛନ୍ତି।
କେନ୍ଦ୍ରର ମନ୍ତ୍ରୀ ଅଛୁ ବୋଲିକିରି ମୁଁ ଭାରି ଗର୍ବିତ, କାହିଁକି ନା ମଝିରେ ମଝିରେ ମୋ ବିଷୟରେ ଟିକେ ଚର୍ଚ୍ଚା ଆଲୋଚନା କରିବା ଦ୍ୱାରା, ଖେଞ୍ଚା ଖାପଡ଼ା କରିବା ଦ୍ୱାରା ମୁଁ ଟିକେ ଆଗକୁ ଆସୁଛି, ସାମ୍ନାକୁ ଆଉଛି। ତେଣୁ ତା ଦ୍ୱାରା ମୋତେ ଫାଇଦା ହେଉଛି। ବ୍ୟକ୍ତିଗତ ସ୍ତରରେ ମୁଁ ବହୁତ ଭଲ ପାଏ ବାପା ତୋତେ, ମୁଁ ଗର୍ବିତ। ଓଡ଼ିଶାରୁ ଗୋଟେ ପିଲା ପାଇଁ କେନ୍ଦ୍ରରେ ମନ୍ତ୍ରୀ, ପୁଣି ଏବେ କ'ଣ ତୁମର ଗୋଟେ ଚିଠା ବାହାରିଥିଲା, 3 ନମ୍ବର ମନ୍ତ୍ରୀରେ ତୁ ଆଉଛୁ।
ଏଇଟା ଆପଣଙ୍କର ମୋ ପ୍ରତି ଭଲ ପାଇବା ନା ଜେଲସି ନା ଆପଣଙ୍କର ମୋ ପ୍ରତି ଭୟ? ମୋତେ ଲାଗୁଛି ଆପଣଙ୍କର ଭैया ଅନ୍ଦର ମେ କିଛି କ୍ଷୋଭ ରହୁଛି ମୋ ପ୍ରତି, ଯେଉଁଥିପାଇଁ ଆପଣ ପୁରୀରେ ମୋତେ କହିଲେ ଯେ ଯିଏ ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଛି, ସ୍ୱପ୍ନ ବିଳାସୀ, ସିଏ ପ୍ରଥମେ ୱାର୍ଡ଼ ମେମ୍ବର ହେଉ।
ସେଇଟା ମୁଁ ଗୋଟେ କହୁ କହୁ କହିଦେଲି, ତାପରେ ଇଏ ଯେଉଁ
କିନ୍ତୁ ମୋର ଏଠି ଗୋଟେ ପ୍ରଶ୍ନ ଆସୁଛି ଯେ ଯେଉଁ ସମୟରେ ମୁଁ ଓଡ଼ିଶାର ପରିଚିତ ହେଲି, ଜନସାଧାରଣଙ୍କ ପାଖକୁ ଆସିଲି, ସେତେବେଳେ ଆପଣ ମୋର ବହୁତ ପ୍ରଶଂସା କରୁଥିଲେ। ସେଥିପାଇଁ ମୁଁ କହିବାକୁ ଚାହୁଁଛି, ଆପଣଙ୍କର ପ୍ରଥମେ ରହୁଛି ପ୍ରଶଂସା, ଦ୍ୱିତୀୟତଃ ଆପଣଙ୍କର ରହୁଛି ନିନ୍ଦା।
ନିନ୍ଦା।
ଏଭଳି ଗୋଟେ ଲୋକର ଭାବମୂର୍ତ୍ତି କ'ଣ ହେଇପାରେ ତାହା ମୁଁ ବିଶ୍ଳେଷଣ କରିପାରୁନି।
ନାଇଁ, ଭାବମୂର୍ତ୍ତି ଠିକ୍ ଅଛି। ଯେତେବେଳେ ମୁଁ ଟିକେ ଦୁର୍ବଳ ଥିଲି, ପଦପଦବୀ ଟିକେ ଟାଣୁଆ ନଥିଲା, ମୁଁ ସେତେବେଳେ ପ୍ରଶଂସା କରୁଥିଲି। ବର୍ତ୍ତମାନ ଯେତେବେଳେ ମୋତେ ଗୋଟେ ବଡ଼ ଦାୟିତ୍ୱ ଦିଆହେଇଛି, ତେଣୁ ତମ ଦଳଟା ହେଉଛି ଆମର କ'ଣ ମୁଖ୍ୟ ବିରୋଧୀ ଦଳ, ତେଣୁ ତମକୁ ଟିକେ ଟିକେ ଠୁକୁରେଇଲେ, ତମ ବିରୋଧରେ ଟିକେ କହିଲେ ଆମ ଦଳ ସୁପ୍ରିମୋ ଟିକେ ଖୁସି ହେବେ। ଆଚ୍ଛା ମୁକୁ, ମୁଁ ଯେଉଁ କଥାଟି କହିଲି କିଛି ଖରାପ କଥା କହିଛି କି? ତମେ ବର୍ତ୍ତମାନ ରାଜନୀତିରେ ପୁରା କଞ୍ଚା ଅଛ, ମୁଁ ପୁରୁଖା ଲୋକ। ମୁଁ କହିବା କଥା ଯେ ତମେ ପ୍ରଥମେ ୱାର୍ଡ଼ ମେମ୍ବର ହେଇକି ଜିତ, ତାପରେ ମୁଖ୍ୟମନ୍ତ୍ରୀ ପାଇଁ ସ୍ୱପ୍ନ ଦେଖିବ।
ଦେଖନ୍ତୁ, ଆପଣ ଯେଉଁ ପ୍ରକାର କଥାବାର୍ତ୍ତା କରୁଛନ୍ତି, ମୋର ଛାତିକୁ ତାହା କୁଠାରପାତ କରୁଛି। ତେଣୁ ଆପଣ ଆଗେ ଦେଖନ୍ତୁ, ଭଲ କରି ମନେ ପକାନ୍ତୁ ଯେ ମୁଁ ଅତୀତରେ ମୁଁ ସାଂସଦ ଥିଲି, ମୁଁ ବିଧାୟକ ଥିଲି, ଭବିଷ୍ୟତରେ ମୁଁ ମୁଖ୍ୟମନ୍ତ୍ରୀ ହେବି, ପ୍ରଧାନମନ୍ତ୍ରୀ ହେବି, ସବୁ ପ୍ରକାର ବ୍ୟବସ୍ଥାକୁ ମୁଁ ଟଚ୍ କରି କରି ଯିବି। କିନ୍ତୁ ଆପଣ ଦେଖିବେ ତଳକୁ ତଳକୁ ଧୀରେ ଧୀରେ ଖସି ଆସିଲେଣି। ତେଣୁ ମୋର ଆପଣଙ୍କୁ ନିବେଦନ, अनुरोध मैं करता हूं कि ଆପଣ ସେଇ ପଶୁ ଡାକ୍ତର ପଦବୀକି ଯାଆନ୍ତୁ, ବୋଦା ପଛରେ, ଛେଳି ପଛରେ ଇଞ୍ଜେକ୍ସନ ଦିଅନ୍ତୁ ଆଉ ବୋଦାକୁ ଖାସୁ କରନ୍ତୁ।
ତମେ ଯେଉଁ କଥାଟି କହିଲ ବାପା, ଏ କଥାଟା ମୋତେ ବାଧୁଛି। ମୋ କଥାଟା ଯେମିତି ତମକୁ ବାଧିଛି, ତମ କଥା ବି ମୋତେ ସେମିତି।
କ'ଣ ବାଧିଲା? ମୋର ତ ବାଧିବାର କିଛି କଥା ନାହିଁ।
ନାଇଁ, ତମେ ଯୋଉ କହୁଛ ଯେ ବିହାରରୁ ତମେ ଜିତିଲ, ସେଇଟା କ'ଣ ଗର୍ବର ବିଷୟ? ମାଗି ଆଣିଲା ତୁଣ ସଡ଼କ।
ମୁଁ ଗୋଟେ ପିଲା ଯିଏ ବିପି ହିରୋ।
ବିପି ହିରୋ, ଏ କଥାଟା କାହିଁକି ଭାରି ଜଟିଳ ଲାଗୁଛି?
ବିପି ହିରୋ ମାନେ ଯେମିତି ୟୁପି ହିରୋ ଯୋଗୀ ବାବୁ, ଯେମିତି ଓଡ଼ିଶାର ଆପଣଙ୍କର ଆମର ନବୀନ ବାବୁ, ସେମିତି ମୁଁ ଓଡ଼ିଆର ପୁଅ ହେଇ ବିହାର ପ୍ରଦେଶରେ ହିରୋ।
ଆଗେ ଓଡ଼ିଆର ପୁଅ ହେଇକିରି ଓପି ହିରୋ ହୁଅ, ଓଡ଼ିଶା ପ୍ରଦେଶର ହିରୋ ହେଇକି।
ଆପଣଙ୍କ ଦେହ ସହୁନି।
ଦେହ ସହୁନି ନୁହଁ, ତମେ ଯୋଉ ମୋଦି ମୋଦି ହାୱା କରିକି ଭାବିଛ ଏଠି ମୋଦିମୟ କରିଦବ, ସେ ସ୍ୱପ୍ନ ବାପା ଭୁଲିଯା।
ଦେଖନ୍ତୁ, ଆପଣଙ୍କର ମୂର୍ଖତାପଣ ଯୋଗୁଁ।
ଇଏ ରାଜ୍ୟରେ କିଛି ମୂର୍ଖତା ନୁହଁ।
ଆପଣ ଏପର୍ଯ୍ୟନ୍ତ ଦିଲ୍ଲୀ ଦେଖିପାରି ନାହାନ୍ତି।
କିଏ କହିଲା ଆମେ ଦିଲ୍ଲୀ ଦେଖିନୁ?
ଆପଣ ଏପର୍ଯ୍ୟନ୍ତ ଦିଲ୍ଲୀରେ କେତୋଟି ସେ ଗୃହରେ କବାଟ ଲାଗିଛି କହିପାରିବେନି, ସେଠି କୋଉ ଚେୟାରରେ ଆମେ ବସୁ ତା ଦାମ ଆପଣ ଜାଣିନାହାନ୍ତି।
ଆବଶ୍ୟକତା ନାହିଁ।
ଆପଣ ଏଠି ଯୋଉ ଚୌକିରେ ବସୁଛନ୍ତି, 300 ଛାରପୋକ ଲାଗିଥିବ, କଟକଟ ଡାକୁଥିବ, କିନ୍ତୁ ସେଠି ଆମର କେତେ ସୁବିଧା ରହିଛି। ମୋଦି ବାବୁଙ୍କ ସାଙ୍ଗରେ ଆପଣ ଦେଖାହବ ତ ଦୂରର କଥା, ସ୍ୱପ୍ନରେ ଭାବି ପାରିବେ ନାହିଁ।
ଦେଖା ହେଇପାରିବ। ଏବେ
କିନ୍ତୁ ମୁଁ ପ୍ରଥମ ଲୋକ ଯିଏ ତାଙ୍କ ସହିତ କଥାବାର୍ତ୍ତା କରୁଛି, ବସୁଛି।
ବସୁଛ।
ପରଦିନ ଆମେ ଲୁଡୁ ଖେଳୁଥିଲୁ।
ଆଚ୍ଛା ବାପା ମୁକୁ, ତମେ ତ ମୋଦି ମୋଦି ଚିଲଉଛ, ମୋଦିଙ୍କ ବାପାଙ୍କ ନାଁ କ'ଣ କହିଲ?
ମୋଦିଙ୍କର ବାପାଙ୍କ ନାଁ ହେଲା
ଭାବିବାକୁ ପଡୁଛି।
ସୁନା କର ମୋଦି।
ସୁନାକର ମୋଦି ତାହା ନୁହେଁ।
କୁନାକର ମୋଦି।
ତାପରେ କହିବ ଦିବାକର ମୋଦି, ତାପରେ କହିବ ମୃତ୍ୟୁଞ୍ଜୟ ମୋଦି। ମନକୁ ମନ କହିଲେ ହବନି ବାପା। ରାଜନୀତିରେ ଆମେ ହେଉଛୁ ପକ୍କା ଖିଲାଡ଼ି, ଆମେ ହେଉଛୁ ଗୁରୁଜନ ଲୋକ, ବରିଷ୍ଠ ନେତା। ମୋଦିଙ୍କ ବାପାଙ୍କ ନାଁ ହେଉଛି ଦାମୋଦର ଦାସ ମୋଦି। ଦାମୋଦର କିଏ? ମୋ ନାଁ ସହିତ ତାଙ୍କ ନାଁ ସମାନ, ସାମଞ୍ଜସ୍ୟ ରହିଛି। ତେଣୁ ସେଇ ସ୍ତରର ନେତା ଆମେ।
କିନ୍ତୁ ତାଙ୍କର ଯୋଉ ଗୁଣ ଅଛି, ଯୋଉ ଗାରିମା ଅଛି, ଆପଣଙ୍କ ପାଖରେ ଏକ ଟଙ୍କାର ବି ନାହିଁ।
ଆରେ ଓଡ଼ିଶା ରାଜ୍ୟରେ ଆମେ କ'ଣ ସେ କଥା ଓଡ଼ିଶାବାସୀ ଜାଣିଛନ୍ତି।
ଓଡ଼ିଶାବାସୀ ଆପଣଙ୍କୁ ଜାଣିଛନ୍ତି। ଆପଣ ସମୁଦ୍ରରୁ ଲୁଣ ମାରି ଖାଇବା ଲୋକ, ଆପଣ ସମୁଦ୍ରର ପାଣିକୁ ବିକିଦେବା ଲୋକ, ଆପଣ ଓଡ଼ିଶା ଲୋକଙ୍କୁ କାଙ୍ଗାଳ କରିଦେଇଛନ୍ତି। ତାପରେ ବି ଆପଣ ବାହାସ୍ଫୋଟ ମାରି କହୁଛନ୍ତି ଯେ ଓଡ଼ିଶା ଲୋକ ଆପଣଙ୍କୁ ଜାଣିଛନ୍ତି। ଆପଣଙ୍କର ଧୋତିରେ ପରିବର୍ତ୍ତନ ହେଇନି, ଏ ପର୍ଯ୍ୟନ୍ତ ସେଇ ଧୋତିକି ଧରି ବସିଛନ୍ତି, ଚାଲି ପାରୁନାହାନ୍ତି, ମଇଁଷି ପରି ଚାଲୁଛନ୍ତି। ଆପଣ ଏତେ କଥା
କିଏ କହିଲା ଚାଲିପାରୁନି? ଏଇଥିପାଇଁ ମୁଁ ଏଠିକି ଆସିବାକୁ ରାଜି ନୁହଁ। ଏଇଭଳିଆ ଇଏ ଡାକିବେ, ଡାକିକିରି
ମତେ ବି ବିରକ୍ତି ଭାବ ଲାଗୁଛି ଏଭଳି ମୂର୍ଖତାପଣ ଲୋକଙ୍କୁ ମୋ ଆଗରେ ବସେଇଛନ୍ତି।
ଏମାନେ ଡାକିକିରି ମତେ କହିବା କଥା ମୁକୁ ସାଙ୍ଗରେ କଥାବାର୍ତ୍ତା ହବ ବୋଲି, ମୁଁ ବହିପତ୍ର ପଢିକିରି ଆସିଥାନ୍ତି। ମୁଁ ଏଠି ଆସିକିରି ଯୁକ୍ତିତର୍କ କରିବାକୁ ଚାହେଁ।
ଆପଣଙ୍କର ବି ଯୋଗ୍ୟତା ହେଇନି ଗୋଟେ କେନ୍ଦ୍ରର ମିନିଷ୍ଟର ସାଙ୍ଗରେ କିଭଳି କଥାବାର୍ତ୍ତା କରାଯାଏ।
ଆପଣ ତ ଠିକ ଭାବରେ କଣ କହିବେ, ତମେ ବା କଥା କହିଲା ବେଳକୁ 5 ଥର ହିନ୍ଦୀ ପଶି ଆସୁଛି ପାଟି ଭିତରେ। ଓଡ଼ିଶାର ପୁଅ ହେଇକିରି ଓଡ଼ିଆରେ ଢଙ୍ଗରେ କଥାବାର୍ତ୍ତା
ଆପଣଙ୍କର ଯିଏ ମୁଖ୍ୟ ପଦବୀରେ ଅଛି ସେ ଓଡ଼ିଆ କହିପାରୁଛନ୍ତି କି? ମୁଁ ତତେ ସ୍ପଷ୍ଟବାଦ ସହିତ କହୁଛି, मैं तो ये जो ଓଡ଼ିଆ କହୁଛି।
ନ କହିଲେ କଣ? ମେ ତ ମାନେ ପଶି ଆସୁଛି ହିନ୍ଦୀ। ଚିନ୍ତା କର, ଏଠି ରହିବାକୁ ହେଲେ, ଇଏ ରାଜ୍ୟରେ କାମ କରିବାକୁ ହେଲେ, ଏଠି ନେତା ହେବାକୁ ହେଲେ ତମକୁ ଭଲ ଭାବରେ ସ୍ପଷ୍ଟ ଓଡ଼ିଆ କହିବାକୁ ପଡିବ।
ମୁଁ ଯେତିକି ଓଡ଼ିଆ କହୁଛି, ଆପଣଙ୍କର ଘରର ଯିଏ ମୁଖ୍ୟ ଅଛନ୍ତି ସେ ଓଡ଼ିଆ କହିପାରୁଛନ୍ତି କି?
ସେ ନ କହିପାରିଲେ ତ ଓଡ଼ିଆ ବୁଝିପାରୁଛନ୍ତି, ଓଡ଼ିଆ ଲୋକଙ୍କୁ ସନ୍ତୁଷ୍ଟ କରିପାରୁଛନ୍ତି।
ତାଙ୍କର ତ ଚଣ୍ଡିଖୋଲକୁ ଚଣ୍ଡିଖୋଲ କହୁଛନ୍ତି, ତାଙ୍କର ତ କେନ୍ଦ୍ରାପଡ଼ାକୁ କାନ୍ଦର ପାଡ଼ା କହୁଛନ୍ତି।
ହେଲା। ସେଇଟା ସେ କହିକିରି ମଧ୍ୟ ଓଡ଼ିଶାକୁ ଠିକ ଭାବରେ ସମାଧାନ କରୁଛନ୍ତି, ଓଡ଼ିଶାରେ ଶାସନ ଦଉଛନ୍ତି।
କିଛି ନାହିଁ। ମୁଁ ଯେତେବେଳେ କହିଲି, ଆପଣ ମତେ କାଉଣ୍ଟର ଆପଣ ଆଗେ ନିଜକୁ ଜାଣନ୍ତୁ, ଆପଣ ଆଗେ କେତେ ମୂର୍ଖପଣତା ଆପଣଙ୍କ ଭିତରେ ରହିଛି, ଯୋଉଥିପାଇଁ ଆପଣଙ୍କୁ କେହି ମାନେ ଲୋକମାନେ କେହି ପଚାରୁନାହାନ୍ତି।
କଣ ମୂର୍ଖପଣତା ଅଛି? ପଚାରୁନାହାନ୍ତି।
ଆପଣଙ୍କ ଦଳରେ
ପଚାରୁନାହାନ୍ତି, 20 ବର୍ଷ ଧରିକି ଆମେ ଶାସନ କଲୁ କେମିତି?
ଆପଣଙ୍କ ଦଳରେ ଯୋଉ ସବୁ ଟୋକାଳିଆ ମନ୍ତ୍ରୀ ଥିଲେ, ସେମାନେ ଆପଣଙ୍କୁ ପଚାରୁନଥିଲେ, ଆପଣ ଅତୀତରେ ଦେଖନ୍ତୁ, ଆପଣଙ୍କ ଦଳରେ ଯୋଉ ଟୋକାଳିଆ ମନ୍ତ୍ରୀ ଥିଲେ, ସେ ଆପଣଙ୍କୁ ପଚାରୁନଥିଲେ।
20 ବର୍ଷ ଧରି ଶାସନ ଚାଲିଛି କେମିତି? ନବୀନ ବାବୁ ଯଦି ଓଡ଼ିଶାକୁ ବୁଝି ନଥାନ୍ତେ, ଯଦି ଓଡ଼ିଆ କଥା କହୁନଥାନ୍ତେ, ତାହେଲେ ଓଡ଼ିଆ ଲୋକ କିଛି ବଡ଼ ପାଟି କରିକି କଥା କହିକି କିଏ କହିଲା ପଚାରୁନାହାନ୍ତି?
ସେମାନେ ଗଲା ପରେ ଏବେ ଆପଣଙ୍କ ମୁହଁରେ ଟିକେ କଥା ବାହାରିଛି।
ଏଇଥିପାଇଁ ଏସବୁ ଜାଗାକୁ ମୁଁ ଆସେ।
ଚୁପ୍ ହେଇ ବସନ୍ତୁ।
ମୁଁ ଚୁପ୍ ହେଇ ବସିବା ଲୋକ ନୁହଁ।
ଚୁପ୍ ହେଇ ବସନ୍ତୁ।
ମୁଁ ଚୁପ୍ ହେଇ ବସିବା ଲୋକ ନୁହଁ। ମୁଁ ପଦେ ପଦେ କଥା କହିବି, ସେଟା ଛାତି।
ବାଧିବ। ତମେ ଆଗେ ୱାର୍ଡ ମେମ୍ବର ହେଇକି ଜିତାଅ, ତାପରେ ମୁଖ୍ୟମନ୍ତ୍ରୀ ହବାର ସ୍ୱପ୍ନ ଦେଖିବ।
ପଶୁ ଡାକ୍ତର ସାଙ୍ଗରେ କଥାବାର୍ତ୍ତା କରିବା ଉଚିତ ନୁହେଁ।
ମାଗି ଆଣିଲା ତୁଣ ସଡ଼କାଇ। ତମେ ବାହାରୁ ଆସିକିରି ମନ୍ତ୍ରୀ ହେଇଛ, ଓଡ଼ିଶା ରାଜ୍ୟରୁ ଥରେ ଜିତିକିରି ଦେଖାଅ। ମୋଦିଙ୍କ ବାପାଙ୍କ ନାଁ କଣ କହିଲ?
ମୋଦିଙ୍କର ବାପାଙ୍କ ନାଁ ହେଲା
ଭାବିବାକୁ ପଡୁଛି।
ସୁନା କର ମୋଦି।
ତମେ ଭାବୁଛ ବିହାରରୁ ଆଣିକି ଲୋକଙ୍କୁ ଚାକିରି ଦେଇଦବ? ସେଟା ହଉଛି ପାରାଦୀପ, ସେଠି ସମସ୍ତେ ଗୋଟେ ଗୋଟେ ନାଗ ଆଉ ତମ୍ପ ସାପ, ବୁଝିଲ? ତମେ ଯେତେ ଯାହା ଯୋଜନା କଲେ ବି ଆମେ କରେଇ ଦେବୁନୁ। ଆଗେ ଆମ ସ୍ଥାନୀୟ ପିଲାଙ୍କୁ ସେଠି ନିଯୁକ୍ତି ଦେବା ଦରକାର।
କିଛି ନାହିଁ, ଆପଣ ଯେତେ ପ୍ରକାର ବାହାନା କଲେ ଭାବୁଛନ୍ତି ଜନସାଧାରଣଙ୍କଠୁ ଆପଣ ଭୋଟ ନେଇଯିବେ, କଦାପି ନୁହଁ। ଆପଣଙ୍କ ଦେଖିବେ 19ରେ ଆପଣ ସେଠୁ କିଭଳି ଭାବରେ ପରାସ୍ତ ହେବେ। ଆଉ ପାରାଦୀପ କହିବେ କି ପାରାଦୀପରେ ଆପଣଙ୍କ ପିଠିରେ କିଏ ପଡ଼ିବ, ସେତେବେଳେ ମୁଁ ଦେଖିବି। ତମରି ଘରୁ ପଶି ମୁଁ ନିଜେ ଜିତିକି ଆସିବି।
କିଛି
ଆପଣ ନିଜେ ଦେଖିବେ ମଉସା, ଆପଣ ନିଜେ ଦେଖିବେ ମୁଁ 19 ନିର୍ବାଚନରେ କିପରି ପଦ୍ମଫୁଲ ଆପଣଙ୍କର ଲୁଣି ପାଣିରେ ଫୁଟେଇବି। ଆପଣ ନିଜେ ସ୍ଲୋଗାନ ଦେଇଥିଲେ ଯେ ଲୁଣା ପାଣିରେ ପଦ୍ମଫୁଲ ଫୁଟେ ନା।
ଫୁଟିଛି କି?
ଫୁଟିଛି।
କୋଉଟା ଗୋଟା ଦିଟା ଫୁଟିଛି, ସିଏ ମଉଳି ଯିବ।
ଯୋଉ ଫୁଟିଛି ମଉଳିବ ନାହିଁ।
ସିଏ ମଉଳି ଯିବ,
ଆପଣ ଦେଖନ୍ତୁ, ମୁଁ ସେଠୁ ପାରାଦୀପରୁ କିପରି ଜିତିକରି ମୋର ଦଳ ଆସିବ।
ବାପା ମୋକୁ ମୋ କଥା ଟିକେ ଶୁଣ। ତମେ କେନ୍ଦ୍ରମନ୍ତ୍ରୀ ହେଇଛ, ଆମେ ମାନୁଛୁ, ଭଲ କଥା, ଆମେ ଗର୍ବିତ। କିନ୍ତୁ ମୋତେ ଟିକେ ପରାମର୍ଶ ନେଇକରି ପାରାଦୀପରେ ଯାହା କରିବା କଥା କର, କାରଣ ପାରାଦୀପ ସେଠି ଭାରି ଡେଞ୍ଜର ଜାଗା। ମୁଁ କହିବା କଥା, ମୋର କିଛି ପିଲାଙ୍କୁ ତମେ ସେଠି ଚାକିରି ଦିଅ, ନିଯୁକ୍ତି ଦିଅ।
ପାରାଦୀପ ଆପଣ ଯୋଉ କହୁଛନ୍ତି ଡେଞ୍ଜର ଜାଗା, ଆପଣଙ୍କର ପା ସେଠି ଶତ୍ରୁ ପ୍ରବଳ।
କିଏ ଶତ୍ରୁ? ଏଇ ସର୍କଲ କଥା କହୁଛି।
ଆପଣ ଖାଲି ଏଠି ମନମୁଖିଆ କଥାବାର୍ତ୍ତା କରୁଛନ୍ତି ଯେ ପାରାଦୀପ ଲୋକ ମତେ ଭଲ ପାଆନ୍ତି। ଆପଣ ପା ଡାକିଥିଲେ ମହାନଦୀ ଜଳ ଉପରେ ସେଠି ସଭା କରିବା ପାଇଁ, କେତେଟା ଲୋକ ଥିଲେ?
ଆମ ପାରାଦୀପର ବହୁତ ଲୋକ ଥିଲେ।
କେହି ନା, ଯିଏ ଯାଇଥିବେ ପଇସା ଦେଇକି ଆପଣ ଡାକିଥିବେ ଅରୁଆ ଡାଲମା ଖାଇବା।
ନାଇଁ ନାଇଁ, ତମେ ବି ପଇସା ଦେଇ ଲୋକଙ୍କୁ ଡାକିଛ, କିନ୍ତୁ ସେ କଥା ମୁଁ ଏଠି ପରସ୍ପରର ଗୋହି ଖୋଳିବାକୁ ଚାହୁଁନି।
ରାଜନୀତିରେ ପ୍ରଜାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ ମୁଁ କିଛି ବି କରିପାରେ।
ତମେ କେତେ ଧୃତ ସେଇଟା ଏଇଠୁ ଜଣା ପଡୁଛି। ଶୁଣ, ମୋ କହିବା କଥା, ଯୋଉଟା କରିବ ଟିକେ ଭାବିଚିନ୍ତି କର। ଏ ଯୋଉ ତମେ IOCL ଯୋଜନା କରିଛ, ସେଥିରେ କିଛି ଘଟିବନି। ଲୋକଙ୍କୁ ଗୋଟା ଭୁଆଁ ବୁଲେଇବା ପାଇଁ ଯୋଜନା କରୁଛ, ଉଜ୍ଜଳା ଯୋଜନା। କ'ଣ ତମେ ଭାବୁଛ ଖାଲି ଆସିକି ସ୍ତ୍ରୀ ଲୋକମାନେ ଯୁଗ ଯୁଗ ଧରି ରୋଷେଇ କରିବେ?
ଅଞ୍ଚଳର ଲୋକମାନେ,
ଆମ ଅଞ୍ଚଳର ଲୋକମାନେ ଚାହୁଁଛନ୍ତି ସେଇ IOCL ରେ ସେଇମାନଙ୍କୁ ଚାକିରି ଦିଅ, ତାହେଲେ ତମେ କିଛି ଭୋଟ ପାଇବ, ଆମେ କିଛି ପାଇବୁ, ଦରକାର ପଡ଼ିଲେ ତମ ଉପରେ ଆମର ଆଶୀର୍ବାଦ ରହିବ।
ଦେଖନ୍ତୁ, ଆପଣ ଯୋଉ ଉଜ୍ଜଳା ଯୋଜନା କଥା କହିଲେ, ଏଠି ଗାଁର ଘରର ସ୍ତ୍ରୀ ଲୋକମାନେ, ଆପଣ ଖାଲି ମନ୍ତ୍ରୀ ବୋଲି ଗ୍ୟାସରେ ଜାଳି ଖାଇବେ, ଗରିବ ଗୁରୁବା ଲୋକମାନେ କାଠ ଗୋଟେଇ ଖରା ତରା ଶୀତରେ ଗୋବର ଗୋଟେଇ ସେମାନେ କଷ୍ଟ କରିକି ଚୁଲି ଫୁଙ୍କିବେ, ଆପଣ ମାନେ କିନ୍ତୁ ଗ୍ୟାସରେ ଖାଇବେ। ସେଥିପାଇଁ ଆମର ସରକାର, ବିଜେପି ସରକାର କିଛି ନିର୍ଦ୍ଧାରିତ କଲା ଯେ ମହିଳାମାନଙ୍କୁ
କିଛି ଲାଭ ନାହିଁ। ତମେ ଯୋଉ ମହିଳାମାନଙ୍କୁ ଉଜ୍ଜଳା ଦେଇକି ଭାବିଛ ମହିଳାମାନଙ୍କୁ ଭୋଟ ନେଇଯିବ ବୋଲି, ସେଇଟା ଏଠି ହବନି। ଏଟା ହଉଛି ଓଡ଼ିଶା ରାଜ୍ୟ।
ନାଇଁ, ଆପଣ କଣ ଭାବିଲେ
ତମେ ଉଜ୍ଜଳା ଯୋଜନା କରିବା ପୂର୍ବରୁ ଆମେ ବି ଯୋଜନା କରିଥିଲୁ 5 ଲିଟର ଲେଖା ଗ୍ୟାସ ଦିଆହବ ବୋଲି। ତମେ ସେଇଆକୁ ବର୍ତ୍ତମାନ ଗୋଟେ ରୂପ ଚେଞ୍ଜ କରିକିରି ତମେ କହୁଛ ଉଜ୍ଜଳା ଯୋଜନା। ଆମେ ତା ପୂର୍ବରୁ ବହୁତ ଯୋଜନା କରିଛୁ।
ଆପଣ ମାନେ କିଛି ଭାବନ୍ତି ନାହିଁ।
ଦେଖ, ମୁକୁ ଗୋଟେ କଥା ମନେ ରଖ,
ମାଗି ଆଣିବା ତୁଣ ସୁଡୁକାଏ। ଆମର ସରକାର ଯୋଜନା କଲା, ମୁଁ ତା ଗଇ ଖୋଳିଲି।
ମୋରି କଥାକୁ ମତେ କହି ବିଚଣା ବୁଲଉଛୁ ଘାଇଁ ଘାଇଁ।
ଓଡ଼ିଶା ସରକାର ଆମର ମମତା ଯୋଜନା, ଅମକ ଯୋଜନା, ଆମର ଯୋଉ ଆମ୍ବୁଲାନ୍ସ ଯୋଜନା, ସବୁ ଆମର କେନ୍ଦ୍ର ଯୋଜନାକୁ ରାଜ୍ୟ ଯୋଜନା କରି ଲୋକମାନଙ୍କୁ ହାରକିନ ଦେଖାଉଥିଲା।
ବହୁତ ଯୋଜନା କରିଛି, ସେଇଟା ବାପା ସାଧାରଣ ଲୋକ ବୁଝିବେ ନାହିଁ।
ଗଇ ମୁଁ ଖୋଳିଲି ବୋଲି ଆପଣ ମାନଙ୍କର ଆଜି ଫାଟୁଛି।
ଆଗେ ୱାର୍ଡ ମେମ୍ବର ହେଇ ଜିତ, ତାପରେ ବଡ ବଡ ସ୍ୱପ୍ନ ଦେଖିବ।
ୱାର୍ଡ ମେମ୍ବର ପାଇଁ ମୋର ଆଶା ନାହିଁ। ଯିଏ ହଉଛି ଆଶା, ଯିଏ ଆଶାବାଦୀ, ଯାର ଲକ୍ଷ୍ୟ ଅଛି। ମୁଁ ଓଡ଼ିଶାର ଧର୍ମପଦକୁ ଦେଖି କଥା କହେ, ମୁଁ ଓଡ଼ିଶାର ସେଇ ଜଗନ୍ନାଥଙ୍କୁ ଦେଖି କଥା କହେ, ମୁଁ ଓଡ଼ିଶାର ଐତିହ୍ୟକୁ ଦେଖି କଥା କହେ।
ତମେ କଥା କହିଲେ କଥାରେ କିଛି ଐତିହ୍ୟକୁ
ମୁଁ ୱାର୍ଡ ମେମ୍ବର ହବା ପାଇଁ ଆଶା ରଖିନି, ଆଶା ରଖିଛି ମୁଖ୍ୟମନ୍ତ୍ରୀ ହବା ପାଇଁ।
ମୁଁ ତ ଜମା ସେ ଆଶା ଭୁଲି ଯାଅ। ମୁଁ ତ ସେଇଥିପାଇଁ ପୁରୀରେ କହୁଛି, ତମେ ଯୋଉଠି ଛିଡା ହବ, ମୁଁ ସେଠି ତମକୁ ଧୂଳିସାତ କରେଇଦେବି।
ଛୋଟ ମୋଟ ଆଶା ନୁହଁ ମୋର ଛୋଟ ମୋଟ ଆଶା ନୁହଁ।
ତମ ଏଗନେଷ୍ଟରେ ଛିଡା ହେଇକିରି ପ୍ରଚାର କରିବି, ତମ ଦଳ ଫଟାଫଟି। ଏତେବେଳକୁ ବସି ପଇଲ ମୁଣ୍ଡରେ ହାତ ଦେଇକି।
ଦେଖନ୍ତୁ, ଆମ ଦଳରେ ଆମେ କଣ କରିବୁ, କିଏ ଫଟାଫଟି ସେଟା ଆମେ ଜାଣୁ। ତମ ଭଳିଆ ମାନେ ଠିକ ସମୟରେ ଆପଣଙ୍କର ଯୋଉମାନେ ପରିଶ୍ରମ କରିଥିଲେ ତାକୁ ନେତାମାନେ ଗୋଇଠା ମାରି ବାହାର କରିଦେଲେ।
ଆମେ ଯାହାକୁ ବାହାର କରିଦେଲୁ, ତମେ ତାକୁ ଡାକିକିରି ଟୋପି ପିନ୍ଧଉଛ।
କାରଣ ଆପଣଙ୍କ ଦଳରେ ସେଥିରୁ ଜଣା ପଡିଛି ଆପଣଙ୍କ ଦଳରେ କେତେ କୂଟନୈତିକ, କେତେ ରାଜନୈତିକ ରହୁଛି।
ନାଇଁ, ତମକୁ ମୁଁ
ବୋଧହୁଏ ଆପଣଙ୍କୁ କେହି ପଚାରୁ ନଥିଲେ, ଆପଣ କେତୋଟି ବୁଢା ଲୋକ ଯୋଉମାନେ ସେମାନଙ୍କୁ ବିଦା କରିଦେଇଛନ୍ତି।
ବିଦା କରିନାହାନ୍ତି, ଆମକୁ ବର୍ତ୍ତମାନ ଦାୟିତ୍ୱ ଦେଇଛନ୍ତି। ମୁଁ ବର୍ତ୍ତମାନ କୃଷି ମନ୍ତ୍ରୀ, କୃଷକ ମାନଙ୍କ କଥା ବୁଝିବି।
ଆପଣ ଯୋଉ ବୟସରେ ବାଡି ଖଣ୍ଡେ ଧରିବା ପାଇଁ ସାମର୍ଥ୍ୟ ନୁହଁ, ଆପଣ ଲଙ୍ଗଳ ଧରିବେ, ଏଇଟା ଲଜ୍ଜାକର ବିଷୟ ବସ୍ତୁ।
କେବେ ଲଜ୍ଜାକର ନୁହେଁ।
ସେ ଠିକ୍ ବୁଝିଛନ୍ତି, ଇଏ ହେଉଛନ୍ତି ପୁରୁଣା ମୂଷା, ମାନେ ମୋତେ ଠିକ୍ ଜାଗାରେ ଠିକ୍ ଦାୟିତ୍ୱ ଦିଆହେଇଛି। ବର୍ତ୍ତମାନ 19 ପାଇଁ ମୁଁ ଚାଷୀମାନଙ୍କର ହୃଦୟ କିଣିବି।
ଆପଣ ଅତୀତରେ ପୋସ୍କୋ ଫେରାଇ ଦେଲେ, ଆପଣ ଏ କମ୍ପାନୀକି ଫେରାଇ ଦେବେ, ଓଡ଼ିଶାର କିଛି କମ୍ପାନୀ ଦିନେ ନଥିବ, ଶେଷକୁ ଖାଲି ଚାଉଳ କମ୍ପାନୀ, ମୁଗ ଡାଲି କମ୍ପାନୀ ଆଉ ହଳଦୀ କମ୍ପାନୀ, ଏ ଜିରା କମ୍ପାନୀ ଏସବୁ ବସିଥିବ, ଯେଉଁଟାକୁ ଲାଗିବ ଛୋଟ କାଟିଆ ଗୋଟା ପୁଟୁଳି ବଣିଆ ଦୋକାନ ପରି।
ସିଏ ଛୋଟିଆ ଦୋକାନ ହଉ ବରଂ ଆମ ଓଡ଼ିଆ ପୁଅ ସେଠି ଚାକିରି କରିବେ। ହଳଦୀ ଦୋକାନ ହେଲେ ବି ଓଡ଼ିଆ ପୁଅ ରହିବେ, ଜିରା ଦୋକାନ ହେଲେ ବି ଓଡ଼ିଆ ପୁଅ ରହିବେ। ଆଉ ତମେ ଏଠି ଓଡ଼ିଶାରେ ବଡ଼ ବଡ଼ ପ୍ରକଳ୍ପ କରିବ, ସେଠୁ ବିହାରରୁ ଲୋକ ଆସି ହିନ୍ଦୀରେ କଥାବାର୍ତ୍ତା କରିକିରି ଆମ ଓଡ଼ିଆ ପୁଅଙ୍କୁ ଗାଳି ଦେବେ, ଆମର ସ୍ୱାଭିମାନକୁ ନଷ୍ଟ କରିବେ। ସେଇଟା କେବେ ଆମେ ସହିବୁ ନାହିଁ।
ଆପଣଙ୍କର ପ୍ରୋବ୍ଲେମ ହେଉଛି କ'ଣ ପାଇଁ ନା ଆପଣଙ୍କୁ କମ୍ପାନୀ ମାନେ ଆପଣ ଯେତିକି ଚାନ୍ଦା ମାଗୁଛନ୍ତି ସେମାନେ ଦେଉନାହାନ୍ତି, ସେଥିପାଇଁ ଆପଣ ଏପରି ପ୍ରକାର କଥାବାର୍ତ୍ତା କରୁଛନ୍ତି।
ଆଚ୍ଛା ମୁକୁ, ଦେବେନ୍ଦ୍ର ବାବୁଙ୍କ ପୁଅ, ମୁଁ କହୁଛି କହୁ କହୁ ବହୁତ ବଡ଼ ବଡ଼ କଥା ତମେ କହିଦେଲ, ମୁଁ ତାକୁ ସହୁଛି। ଗୋଟିଏ ଚାନ୍ଦା ନେବାର ଉଦାହରଣ ତମେ ଦେଇପାରିବ? କାଠୁ ମୁଁ ଚାନ୍ଦା ନେଇଛି? କାଠୁ ମୁଁ ଟଙ୍କାଟିଏ ଚାନ୍ଦା ନେଇଛି, ଉଦାହରଣ ଦେଇପାରିବ?
ଚୋର ଯେତେବେଳେ ଚୋରି କରେ ସେ କହିକି ଚୋରି କରେନି।
ନା, ଚୋର ଯେତେବେଳେ ଚୋରି କରେ କହିକିରି ଚୋରି କରେନି। ଆଉ ତମେ ଯେତେବେଳେ ଯାହା ଇଚ୍ଛା ହବ ତାହା କହିଦେବ, ତମ ଦଳ ବା ଠିକ୍ ନାହିଁ।
ଯୋଗୀ ବାବୁ, ମୋଦି ବାବୁ, ମୋତେ ଦେଖନ୍ତୁ, ଆମର ଯେତେ ସବୁ ଅଛନ୍ତି ଦେଖନ୍ତୁ, ସମସ୍ତେ ୟଙ୍ଗ, ସମସ୍ତଙ୍କ ରକ୍ତ ଗରମ, ସମସ୍ତେ ଯୋଗ କରୁଛନ୍ତି, ଆସନ କରୁଛନ୍ତି।
ଧର୍ମେନ୍ଦ୍ର ବାବୁ।
ଆପଣଙ୍କର ଖାଲି ପଖାଳ ଖାଇକି ବସୁଛନ୍ତି ପେଟ ଫୁଲେଇକି। ତେଣୁ ଆପଣ କେବେ ବି 19ରେ ବିଜେପିର କିଛି ବି କରିପାରିବେନି।
କୌଣସି ଭାଷଣ ସେଠି କିଛି କାମ ଦବନି। ତମେ 19ରେ କୋଉଠି ଛିଡ଼ା ହବ କୁହ, ମୁଁ ତମ ବିରୁଦ୍ଧରେ ଛିଡ଼ା ହେବି। କୋଉ ଜାଗା କୁହ? କେନ୍ଦ୍ରାପଡ଼ାରେ ଛିଡ଼ା ହବ, ବୋଲଗଡ଼ରେ ଛିଡ଼ା ହବ, ଜଗତସିଂହପୁରରେ ଛିଡ଼ା ହବ, ମୟୂରଭଞ୍ଜରେ ଛିଡ଼ା ହବ, ପାରାଦୀପରେ ଛିଡ଼ା ହବ, କଟକରେ ଛିଡ଼ା ହବ, କୋଉଠି ଛିଡ଼ା ହବ କୁହ, ମୁଁ ତମ ବିରୁଦ୍ଧରେ ଛିଡ଼ା ହେଇକି ଦେଖେଇଦେବି ଯେ ଓଡ଼ିଆ ପୁଅ, ଓଡ଼ିଆ ବୁଢ଼ା, ଓଡ଼ିଆର ଅଭିଜ୍ଞତା ନେତା କ'ଣ କରିପାରନ୍ତି।
ଓ ଆପଣ ସ୍ଥିର କରିଛନ୍ତି ମୁଖ୍ୟମନ୍ତ୍ରୀ ହେବେ?
ନାଇଁ, ଆଶା ମୋର ତ ନାହିଁ କହିବାକୁ ଗଲେ, କିନ୍ତୁ ତଥାପି କହିହେବନି। ତମେ ତ ବହୁତ କଚା ଅଛ, ମୁଁ ବହୁତ ପକ୍କା ଲୋକ ଅଛି, ପୁରୁଣା ଲୋକ। ଦେଖ, ଓଡ଼ିଶାର ଭୂତଳ ପାଣି ସରିଗଲାଣି, ପାଣି ଆଉ ନାହିଁ କହିଲେ ଚଳେ। କିନ୍ତୁ ତମେ ମହାନଦୀ ପାଣି ଛାଡ଼ିଲ ନାହିଁ। ତମେ ଯେଉଁ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ କି ନିଜର ଭାଇ ବୋଲିକିରି ତାକୁ ଡାକି ଆଣୁଛ, ପ୍ରଚାର କରୁଛ, ତାଙ୍କର ବନ୍ଧୁ ବୋଲିକିରି ପ୍ରମାଣିତ କରୁଛ, ତାଙ୍କ ସହିତ ତମର କିଛି ଯୋଗାସୂତ୍ର ନାହିଁ।
ଦେଖନ୍ତୁ, ଓଡ଼ିଶାର ଚାଷୀମାନଙ୍କର ଜମିକୁ ପାଣି ଯାଇପାରୁନଥିଲା, ବହୁତ ହଇରାଣ ହରକତ ହେଉଥିଲେ, ବହୁତ ଆନ୍ଦୋଳନ କରାଗଲା କେବଳ ନାଁ ନେବା ପାଇଁ ଯେ ଆମେମାନେ କରୁଛୁ। ଆପଣ ବି ପାରାଦୀପରେ ବହୁତ ଆନ୍ଦୋଳନ କଲେ, କିନ୍ତୁ ଦେଖନ୍ତୁ, ଏଇ ନିକଟରେ ମୁଁ ଯାଇକି ଟିକେ ସଲାସୁତୁରା କରିବାରୁ ଦିଟା କବାଟ ସେ ଖୋଲିଛନ୍ତି, ବୁନ୍ଦେ ବୁନ୍ଦେ ପାଣି ଏବେ ଚାଲିଛି।
ନିଜର ନାଁ ନେବା ପାଇଁ। ତମେ ଭାବିଛ ସେଇ ଦିଟା କବାଟ ଖୋଲିକିରି 19ରେ ତମେ?
ଆପଣ ତ ଆଦୌ ଖୋଲି ପାରିବେନି, ଟୋଟାଲି ବନ୍ଦ ହେଇଯିବ।
ଧର୍ମେନ୍ଦ୍ର ବାବୁ, ମୁଁ ଗୋଟେ କଥା କହୁଛି, ତମେ ତ ମୁଖ୍ୟମନ୍ତ୍ରୀ ହବ ବୋଲିକି ଚିତ୍କାର କରୁଛ, ସ୍ୱପ୍ନ ଦେଖିଛ, ଆଶା ରଖିଛ, କିନ୍ତୁ ମୁଖ୍ୟମନ୍ତ୍ରୀ ହେବାର କୌଣସି ସାମାନ୍ୟ ସୂଚନା କି ଲକ୍ଷଣ ମୁଁ ତମ ଭିତରେ ଦେଖିପାରୁନି। ମୋର ଯେତେ ଦିନ ଅଭିଜ୍ଞତା, ଚାଣକ୍ୟର 20ଟା ବହି ମୁଁ ପଢ଼ିଛି, ଆଉ ଓଡ଼ିଶାର ଯାହା ବାସ୍ତୁଶାସ୍ତ୍ର ଅନୁସାରେ ତମ ଭିତରେ କୌଣସି ଲକ୍ଷଣ ମୁଁ ଦେଖିପାରୁନି।
ଆପଣଙ୍କୁ ଛତିଶଗଡ଼ ସରକାର ମହାନଦୀ ଜାଲ ବାନ୍ଧ ପକାଉଛି।
ତ ଆପଣ ଭାବୁଛନ୍ତି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବ, ଏଭଳି କଥାବାର୍ତ୍ତା କରିବ, ଓଡ଼ିଆ ଜାଣିନଥିବ, ଚୁପଚାପ ରହିବ, ମନ ଇଚ୍ଛା ଆଜି ଇଚ୍ଛା ହେଲା କାଲି ତାକୁ ଶାସନରୁ ବାହାର କରିଦେବ, ସବୁବେଳେ ଏମିତି ଏମିତି ଯେମିତି କଟୁରୀରେ ଚୋଟ ମାରୁଛି, ନମସ୍କାର, ସେଇ ପ୍ରକାରକୁ ଆପଣ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀ ହେବ, ଏସବୁ ଦରକାର। ସେସବୁ ଭ୍ରାନ୍ତ ଧାରଣା ଆପଣ ମନରୁ ପୋଛି ଦିଅନ୍ତୁ। ମୋତେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରନ୍ତୁ, ତାପରେ ଦେଖିବେ ମୋର କ'ଣ ସୂଚକ ଆପଣଙ୍କୁ ଦେଖାଯାଉଛି କି ମୋର ବାସ୍ତୁଶାସ୍ତ୍ର ଖରାପ କି ଭୁଲ।
ମହତାବଙ୍କୁ ଦେଖନ୍ତୁ, ଆମର ବିଜୁବାବୁଙ୍କୁ ଦେଖନ୍ତୁ, ଜାନକୀ ବାବୁଙ୍କୁ ଦେଖନ୍ତୁ, ଯେଉଁମାନେ ପ୍ରମୁଖ ଭାବରେ ବେଶୀ ସମୟ ଧରି ଓଡ଼ିଶାକୁ ଶାସନ କରିଛନ୍ତି, ସେମାନଙ୍କର ଏଇ ଜାଗାଟା ପ୍ଲେନ୍, ଯେପରିକି ମୋର ରହୁଛି ଟିକେ ଟିକେ।
ଓ ଆପଣ ସ୍ଥିର କରିଛନ୍ତି ମୁଖ୍ୟମନ୍ତ୍ରୀ ହେବେ?
ନାଇଁ, ଆଶା ମୋର ତ ନାହିଁ କହିବାକୁ ଗଲେ, କିନ୍ତୁ ତଥାପି କହିହେବନି, ଯେହେତୁ ନିଶ ନାହିଁ, କେତେବେଳେ ପାଳି ପଡ଼ିଯାଇପାରେ। ଇଏ ତ ଗଲା ରାଜନୀତି କଥା। ମୁଁ ତ ମୂଳରୁ କହିଛି, ରାଜନୀତି ଏକ ନାଟକ, ଚାରିଆଡ଼େ ଖାଲି ଫାଟକ। ମୋର ଏତେ ଭଲ ପାଇବା ଅଛି ବୋଲିକିରି ବେଳେବେଳେ ମୁଁ ପ୍ରଶଂସା ବି କରିଦେଇଛି, ସେଥିପାଇଁ ମୋତେ ବହୁତ ଆଡ଼ୁ ବହୁତ ପ୍ରକାର ଆଟାକ୍ ହେଇଛି। କିନ୍ତୁ ବର୍ତ୍ତମାନ ବାପା କେମିତି ଅଛନ୍ତି? ହାଁ, କ'ଣ ଏମିତି ନୀରବ ହେଇ ରହିଗଲୁ ବାପା?
ଭଲ ଅଛନ୍ତି।
ଭଲ ଅଛନ୍ତି ତ? ବାପା ଦେଖା ହେଲେ କହିବୁ ମଉସାଙ୍କ ସାଙ୍ଗରେ ଦେଖା ହେଇଥିଲା, ମୁଁ ତାଙ୍କ କଥା ପଚାରୁଥିଲି ବୋଲି।
आप नहीं बुझ पाएंगे। ବହୁତ ଲୋକ କହୁଛନ୍ତି।
କାନ୍ଦନା, କାନ୍ଦନା ବାପା।
ଯେ ମୋର ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ।
ମୁଁ କୁଆଡ଼େ ତୁମର ନବୀନ ପଟ୍ଟନାୟକ ପରି ହେଇପାରିବିନି, କାରଣ ତାଙ୍କର ଫେସ୍ କୁଆଡ଼େ ଗୋଟେ ମୁଖ୍ୟମନ୍ତ୍ରୀର ଫେସ୍, ମୋର ମୁହଁ କୁଆଡ଼େ, ଯେଉଁଟା ଆପଣ କହିଥିଲେ। ତ ଆପଣ ବି ସେଦିନ କହିଲେ ୱାର୍ଡ଼ ମେମ୍ବର ହେବାର ଯୋଗ୍ୟ ନୁହେଁ। ଏଇଟା ପ୍ରକୃତରେ ଆପଣ କ୍ୟାମେରା ବାଲାଙ୍କ ପାଇଁ କହିଥିଲେ ନା ହୃଦୟରୁ?
ବାପା, ସତ କଥା ହେଉଛି, ଗୋଦରିଲ ନିଜ ଗୋଡ଼କୁ ଅନା। ମାନେ ଆମ ଦଳ ଭିତରେ ମୋତେ ପ୍ରେସର ହେଉଛି, ସ୍ୱତନ୍ତ୍ର ଭାବରେ ମୁଖ୍ୟମନ୍ତ୍ରୀ ପ୍ରେସର କରୁଛନ୍ତି ଯେ ଯେହେତୁ ତୁ ବାପା ତା ଏଗନେଷ୍ଟରେ ନାଗିଛୁ, ସିଏ ହେଉଛି ବର୍ତ୍ତମାନ ତୋ ଉପରେ ରାଗିକି ରହିଛି। ମୋତେ କହୁଛି ତମେ ଏତେ ଆଡ଼କୁ ବାଣ ମାରୁଛ, ଗୋଟା ଗୋଟା ବାଣ ମୋ ଆଡ଼କୁ ମାରିଦେଉଛ, ଗୋଟା ଗୋଟା ଆମ ଦଳ ଭିତରେ ମାରିଦେଉଛ, ଗୋଟା ହାବିଳି ବାଣ ତା ଉପରକୁ ପକାଅ। ମୁଁ ବହୁତ ଧୈର୍ଯ୍ୟ ଧରିକି ରହିଲି। ମୁଁ କହିଲି ନାଇଁ, ସିଏ ମୋ ପୁଅ ଭଳିଆ, ମୁଁ କରିପାରିବିନି। ମନେ ମନେ ବହୁତ ବିଚାର କଲି, କିନ୍ତୁ ଦେଖିଲି
ଯେତେବେଳେ କ୍ୟାମେରା ଜୋରରେ ଲାଗିଯାଇଥିବ,
ଲାଗିଯାଇଛି, ମୁଁ ଗୋଟା କହିଦେଲି। ଆଉ କହି ତ ଦେଇଛି, ଆଉ ତାପରେ ଆଉ କ'ଣ ମୁଁ ସେ ରାତିରେ ଶୋଇପାରିଛି? ରାତି 2ଟାରେ ବି ମୋତେ କନକ ଚ୍ୟାନେଲରୁ ଫୋନ୍ ଯାଉଛି, ଗୋଟା ଇଣ୍ଟରଭ୍ୟୁ ଦିଅ, ତମେ କାହିଁକି କହିଲ ସେ ୱାର୍ଡ଼ ମେମ୍ବର ହେଇପାରିବନି, ତାକୁ ଧୂଳିସାତ କରିବ। ମୁଁ ଆଉ କ'ଣ ଶାନ୍ତିରେ ଶୋଇପାରୁଛି? କିନ୍ତୁ ବାପା ଜାଣିଛନ୍ତି ମୁଁ କିଭଳିଆ ଲୋକ, ଘରୋଇ ସମ୍ପର୍କ। ତୁ ଦେଖେ, ବାପା ମୋର ଅତି ସାଙ୍ଗ, ତୁ ତାର ପୁଅ ହେଇକି ତୁ ଆଜି ଗୋଟେ ଏତେ ବଡ଼ ଜାଗାରେ ଅଛୁ, ତୁ ଗୋଟେ ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ହେବା ପାଇଁ ଯୋଗ୍ୟ ବିବେଚିତ। ମୁଁ ତ ମୁଖ୍ୟମନ୍ତ୍ରୀ ହେଇପାରିଲିନି, ଅତି ହତାଦର କରିକିରି ପକେଇଥିଲା। ଏବେ ଯାହା ହଉ ଡାକିକିରି ଗୋଟେ କୃଷି ମନ୍ତ୍ର ଦେବାରୁ ମୁଁ ଟିକେ ଚଲାବୁଲା କରୁଛି, ମୋତେ ଟିକେ ତାଗଡ଼ା ଲାଗୁଛି।
ଆପଣ ଯେଉଁ ଦଳରେ ଅଛନ୍ତି, ଆପଣଙ୍କୁ କୌଣସି ସମ୍ମାନ ମିଳୁନି, କିଛି ନାହିଁ, ବରଂ ଆପଣ ଦଳର ଗୋଟେ ମଝି ଖୁଣ୍ଟ ପରି ଦମ୍ଭତାର ସହିତ ରହିଛନ୍ତି।
ରହିଛି।
ଆପଣ ଗୋଟେ କାମ କରୁନାହାନ୍ତି?
କହୁନୁ।
ଏଇଟା ହେଉଛି ମୌକା। ବର୍ତ୍ତମାନ 19 ଯେଉଁ ନିର୍ବାଚନ ହେବ, ଯେଉଁର ନିର୍ବାଚନ ହେବ, ଆପଣ ଗୋଟା ଜାଗାରୁ ଷ୍ଟାଣ୍ଡ କରନ୍ତୁ, ମୁଁ ଆପଣଙ୍କୁ ସପୋର୍ଟ କରିବି। ଆପଣଙ୍କ ଦଳରେ ନୁହଁ, ଆମ ଦଳରେ। ଆପଣ ଏ ଦଳ ଛାଡ଼ି
ନାଇଁ ବାପା, ମୁଁ ଦଳ ଛାଡ଼ିପାରିବିନି। ମୋର ଉଦୟ ଯେଉଁଠି ଅସ୍ତ ସେଇଠି। ମୁଁ ଇଏ ଦଳ ଛାଡ଼ିପାରିବି? ମୋର ବରଂ ତୋ ପ୍ରତି ଭିତୁରିଆ ଆଶୀର୍ବାଦ ରହୁଛି, 200 300 ପିଲାଙ୍କୁ ଟିକେ ଚାକିରି ଦେଇଦିଏ।
ସ୍ୱାର୍ଥବାଦୀ ଲୋକ, ଆଦିନେ ବି ଏଭଳି ଲୋକକୁ ମୋତେ ଡାକିବନି। ତମେ ପଶୁ ଡାକ୍ତର କାମ କର, ଆଉ କିଛି କରିବା ପାଇଁ ତମର ଯୋଗ୍ୟତା ନାହିଁ, ତମର କ୍ଷମତା ନାହିଁ, କିଛି ବି ନାହିଁ। ତମେ ଓଡ଼ିଶା ପାଇଁ ଯୋଗ୍ୟ ନୁହେଁ। ତମେ ସେଇ ମୁକ ହେଇକି ବସ, ତ ବୁଢ଼ା ଜଳକ ଗବ, ତମର କାମଧନ୍ଦା କିଛି ନାହିଁ, ଖାଲି ଢଗ ପକାଅ, ଢଗ ବହି ବିକ୍ରି କର। ଓଡ଼ିଶାର ମନ୍ତ୍ରୀ ପଦରେ ସ୍ୱାର୍ଥବାଦୀ ମଣିଷ କୋଉଠିକାର।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି।
ଲିଓଟ୍ରୋନିକ୍ ଷ୍ଟାବିଲାଇଜର ପ୍ରେଜେଣ୍ଟସ୍ ଲୋକ ନକଲି କଥା ଅସଲି। ପ୍ରସ୍ତୁତକର୍ତ୍ତା
Leotronic Stabilizer, a friend for lifetime.
ସହପ୍ରାୟୋଜକ
Smile Plus, a product of Jai Durga Home Care Product Private Limited.